ବିଜେପି ସରକାର ଆଦାନୀଙ୍କ ସୁରକ୍ଷା ପାଇଁ ଦେଶ ଏବଂ ସମ୍ବିଧାନର ବଳି ଦେଉଛି ବୋଲି ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ଅନନ୍ତ ଶୟନ ପାଢ଼ୀ ବିଷୋଦ୍ଗାର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ କମ୍ପାନୀ ସାରା ବିଶ୍ୱରେ ନିଜର ସତ୍ତା ହରାଇବାକୁ ବସିଲା। ତାକୁ ରକ୍ଷା କରିବାକୁ ଯାଇ ସେଲ୍ କମ୍ପାନୀମାନଙ୍କ ଦ୍ୱାରା 23,000 କୋଟି ଟଙ୍କା ବେଆଇନ ଭାବେ ଆଦାନୀ କମ୍ପାନୀରେ ବିନିଯୋଗ କରାଯାଇଛି। ରାହୁଲ ଗାନ୍ଧୀ ଏହାକୁ ନେଇ ବିଜେପି ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହାଫଳରେ ବିଜେପି ସରକାର ମଧ୍ୟରେ ରାହୁଲ ଗାନ୍ଧୀ ଆଦାନୀ ପ୍ରଶ୍ନକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଥିଲା। 2019ର ଗୋଟିଏ ମାନହାନି ମକଦ୍ଦମାକୁ ପୁନଃ ଯାଚନା କରି ସେଥିରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଥିଲା। କୋର୍ଟ ଦେଇଥିବା ସମୟକୁ ବେଖାତିର କରି 24 ଘଣ୍ଟା ମଧ୍ୟରେ ତାଙ୍କର ଲୋକସଭା ସଦସ୍ୟ ପଦକୁ ରୁଦ୍ଧ କରାଇ ଦିଆଯାଇଥିଲା। ଆହୁରି ସେହି ଘଟଣାରେ ତାଙ୍କୁ ସରକାରୀ ବାସଭବନରୁ ତଡ଼ି ଦିଆଯାଇଥିବା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ମୋଦି ସରକାର ଓ ଆଦାନୀଙ୍କ ସମ୍ପର୍କକୁ ସର୍ବସମ୍ମୁଖକୁ ଆଣିଛି। ଯଦିଓ ଖୋଦ୍ ମୋଦି ବିଭିନ୍ନ ସମୟରେ ଗାନ୍ଧୀ ପରିବାର ପ୍ରତି ବାରମ୍ବାର ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ ନାହିଁ। କଂଗ୍ରେସ ଏସବୁକୁ ନେଇ ଜନସାଧାରଣଙ୍କ ପାଖକୁ ଯିବ, ସମସ୍ତଙ୍କୁ ଏ ବିଷୟରେ ସଚେତନ କରିବା ସହ ଦେଶ ଓ ସମ୍ବିଧାନ ରକ୍ଷା ପାଇଁ ଅନ୍ତିମ ଲଢ଼େଇ ଲଢ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଉଦ୍ଦେଶ୍ୟ ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ 23/3/23ରେ ଯେଉଁ ସୁରାଟ କୋର୍ଟରେ ମାନହାନି ମୋକଦ୍ଦମାରେ 2 ବର୍ଷ ଜେଲ ଦଣ୍ଡ ହେଇଥିଲା, ତାର 24 ଘଣ୍ଟା ନାଇଁ ପୂର୍ଣ୍ଣୁ ତାଙ୍କ ସଦସ୍ୟ ପଦ ରଦ୍ଦ ହେଲା, ତାଙ୍କ ଘର ଖାଲି କରିବା ଲାଗି ନୋଟିସ୍ ଦିଆହେଲା। ଏହାର ପ୍ରତିବାଦରେ ବିଜେପିର ଯେଉଁ ଆକ୍ରୋଶମୂଳକ କାର୍ଯ୍ୟକୁ ବିରୋଧ କରାଯାଇ AICC ନିର୍ଦ୍ଦେଶ କ୍ରମେ, PCC ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଅବଜର୍ଭର ହିସାବରେ ଆମେ ପ୍ରେସ୍ କନଫରେନ୍ସ ଜଣିଆ ମାଧ୍ୟମ ଜଣିଆରେ ଏହାର ପ୍ରତିବାଦ ଜଣାଉଛୁ, ଯେନ୍ଟାକି ଜନସାଧାରଣ ଏହାର ବିଚାର।
ଦେଶ ସାରା ବିଭିନ୍ନ ରାଜ୍ୟରେ କଂଗ୍ରେସ ରାସ୍ତାକୁ ଓହ୍ଲେଇ ସାରିଲାଣି, ତ ଏବେ ଓଡ଼ିଶାରେ ପ୍ରେସ୍ ମିଟ୍ କିଛି ଲେଟ୍ ନୁହଁ କି?
ନାଇଁ, ଓଡ଼ିଶାରେ ପ୍ରେସ୍ ମିଟ୍ ଲେଟ୍ ନୁହଁ। ଓଡ଼ିଶାରେ ବି ଆମେ ଆନ୍ଦୋଳନ କରିଥିଲୁ। ଗାନ୍ଧୀ ଆସେମ୍ବଲି ଆଗରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବି ଦେଇଥିଲୁ। ସତ୍ୟାଗ୍ରହ ବି ଆମର 2-3 ଦିନ ଆଗରୁ ସବୁ ଜିଲ୍ଲାରେ ସତ୍ୟାଗ୍ରହ ବି ପାଳନ ହେଇଥିଲା। ଆଜି ନିର୍ଦ୍ଦେଶ କ୍ରମେ AICCର ପ୍ରେସ୍ କନଫରେନ୍ସ ଜରିଆରେ ଆମେ ଲୋକଙ୍କୁ ଏଇଟା ବାର୍ତ୍ତା ଜଣାଉଛୁ ଯେ ବିଜେପିର ଯେନ୍ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ଆମେ ନିନ୍ଦା କରୁ।
ଆଚ୍ଛା, ୟାର ରାସ୍ତା ବାଟ ନ ଫିଟିଲେ କ'ଣ କରିବେ କଂଗ୍ରେସ?
ଆଗକୁ ଯେଉଁ ହିସାବରେ AICC, PCC ନିର୍ଦ୍ଦେଶ ହେବ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ।